ଆଜି ପ୍ରଥମ ଥର ପାଇଁ ଏ ଘରେ ଦୁର୍ଗା ପୂଜା ହେଲା। ହେଲେ ଯାହା ପାଇଁ ଏ ପୂଜା ହେଲା ତାକୁ ଏ ଘରୁ ବାହାରି ଯିବା ପାଇଁ କହୁଛନ୍ତି, ଆଉ ଇଏ ମୋତେ କାହିଁ ଜମା ଭଲ ଲାଗୁନି। ଆଜି ଏ ଘରର ପରମ୍ପରାରେ ଗୋଟେ ଜିନିଷ ଯୋଡ଼ା ହେଲା, ଭଲ କଥାଟିଏ ହେଇଛି, ତା ସାଙ୍ଗରେ ଭୁଲ କଥା ଯେମିତି ଯୋଡ଼ା ନ ହୁଏ।
ମୁଁ ସେତେବେଳୁ ସେଇ କଥା ହିଁ କହୁଛି, ଗୋଟେ ଦିନରେ କ'ଣ ଏମିତି ଅସୁବିଧା ହେଇଯିବ? ସେମାନେ ତ ବାହାର ଘରେ ରହୁଛନ୍ତି, ରାତିରେ ମାଙ୍କର ଶୁଙ୍ଖୁଡ଼ି ଭୋଗ ବି ହେବ।
ଏଲୋରା, କାଳି ଆଜି ଦିନଟା ରହିଛ।
ଆପଣ ମୋତେ କ'ଣ ପାଇଁ କହୁଛନ୍ତି? ବାବାଙ୍କୁ କୁହନ୍ତୁ। କାଳିର ଏ ଘରେ ରହିବାଟା ବାବାଙ୍କୁ ପସନ୍ଦ ନୁହେଁ। ବାବା, ଆପଣ ଅଲଗା କିଛି ଭାବୁଥିଲେ ବୋଧେ?
ହଁ, ନାଇଁ, କ'ଣ ହେଲା କହୁନୁ?
ବାବା, ମୁଁ ଯେଉଁ କାଳିକୁ ଏଠୁ ଚାଲିଯିବାକୁ କହିଲି ସେ ବିଷୟରେ ଅନ୍ୟମାନେ କହୁଛନ୍ତି ଯେ ମୋର ତାକୁ ଏମିତି କହିବାଟା ହେଉଛି ଭୁଲ।
ତୁ ଠିକ୍ କହିଛୁ, ସିଏ ହେଉଛି ବାହାର ଲୋକ, କାମ ସରିଗଲା ଚାଲିଯିବ।
ସିଏ ଘରକୁ ଆସିଲା ପରଠୁ ଅବିର କଣ୍ଡିସନ ସୁଧୁରି ଆସିଥିଲା। ମୋର ଭୟ ହେଲା ଏ ଝିଅକୁ ହାତ ଛଡ଼ା କରିଦେଲେ ଆଗକୁ ଯଦି କିଛି ଦରକାର ପଡ଼ିଲା ତାହେଲେ ଆମେ ତାକୁ କୋଉଠି ଖୋଜିବା?
ଠିକ୍ ଏଇ ସମାନ କାରଣ ପାଇଁ ମୁଁ ଚାହୁଁଛି ଏ ଝିଅ ଯେତେ ଶୀଘ୍ର ଏ ଘରୁ ଯାଉ, କାହିଁକିନା ଅନ୍ନେସେସରି ଅଭିମନରେ ଆଶା ଜନ୍ମିବ, ଯେଉଁଟାକି ପୂରଣ କରିବା ଆଦୌ ସମ୍ଭବ ନୁହେଁ।
ଏଠି ପୁଣି ଏ କାଳିକୁ ନେଇ କିଛି ନାଟକ ଆରମ୍ଭ ହବନି ତ?
ଜେଜେମା, ଆପଣ କାନ୍ଦୁଛନ୍ତି? ସେ କାଳି ଚାଲିଯିବ ତା ପାଇଁ ଆପଣ ଲୁହ ଗଡ଼ଉଛନ୍ତି? ତା ପାଇଁ ଏତେ ଦରଦ କାହିଁକି? କାରଣଟା ମୁଁ ଜାଣିପାରିବି କି ଜେଜେମା?
ଏଲୋରା, କା ଇମୋସନକୁ ନେଇ ଏମିତି କୁହାଯାଏନି।
ଇମୋସନ? ସେ କ'ଣ ଶ୍ରଦ୍ଧା ଯେ ତାକୁ ଘରୁ ବାହାରି ଯିବାକୁ କହିଲେ ତା ପାଇଁ ଅନ୍ୟମାନେ ଇମୋସନାଲ ହେଇଯିବେ? ଜେଜେମା, ଆପଣ କ'ଣ ଏମିତି କିଛି ଜାଣିଛନ୍ତି କି ଯେଉଁଟା ଆମମାନେ କେହି ବି ଜାଣିନୁ? ଆଉ ଯଦି କିଛି ଅଛି ତାହେଲେ ଆପଣ ଖୋଲିକି କହିଦିଅନ୍ତୁ ନା, ଯେମିତି ଆମେ ସମସ୍ତେ ଜାଣିବୁ। ତା ଛଡ଼ା ଖାଲି ଆପଣ ନୁହନ୍ତି, ଆମେ ସମସ୍ତେ ଶ୍ରଦ୍ଧାକୁ ବହୁତ ମିସ୍ କରୁଛୁ।
ସିଏ ଶ୍ରଦ୍ଧା।
ତୁ ଶ୍ରଦ୍ଧାକୁ ମାରିଛୁ, ତୁ ଗୋଟିଏ ଖୁନି, ତୁ ଫାଶୀରେ ଝୁଲିବା ଦରକାର, ଫାଶୀରେ।
ଅଭି, ଏ ଅଭି, ଯା ଯା, ମରିଯା, ତୁ ନିଜେ ନିଜକୁ ମାରିଦେ ଅଭି।
ତୋର ବଞ୍ଚିବାର କିଛି ଅଧିକାର ନାହିଁ। ଯା, ମରିଯା ଅଭି।
କିଏ? କିଏ ତୁ? କୋଉଠି? ହଁ, କିଏ କହୁଛି? କିଏ? କିଏ ତୁ?